ମୋର ନାଁ ହୃଷିକେଶ ମହାନ୍ତ, ମୁଁ ମଙ୍ଗଳପୁର ଗ୍ରାମର ୱାର୍ଡ଼ ମେମ୍ବର। ଏ ପୋଲଟା ଆମ ମଙ୍ଗଳପୁର ଆଉ ପଡ଼ୁଆକୁ ସଂଯୋଗ କରାହେଇଛି। ଆଉ ତାର ସଙ୍ଗେ ସଙ୍ଗେ ଭୁଇଁପୁର ପଞ୍ଚାୟତ, ଜାଲି ପଞ୍ଚାୟତ। ଦୀର୍ଘ 5 ବର୍ଷରୁ 7 ବର୍ଷ ଭିତରେ ହେଇଯିବ ଏଟା ଭାଙ୍ଗି ଯାଇଛି। ବର୍ଷା ଦିନରେ ଆମର ପୋଲଟାକୁ ପାଣି ଧୋଇ ନେଇଯାଉଛି ଆଉ ମେଡ଼ିକାଲ ଯିବା ପାଇଁ ଲୋକମାନଙ୍କର ବହୁତ ଅସୁବିଧା। ଯାନବାହନ ବିଲକୁଲ ଅଚଳ ହେଇକରି ରହିଯାଉଛି, ଚଳପ୍ରଚଳ କରିପାରତେ ନାହିଁ ଲୋକମାନେ। ଆମେ ଆମର ବ୍ଲକ ପ୍ରଶାସନିକ ତଥା RD ପ୍ରଶାସନିକମାନଙ୍କୁ ସମସ୍ତଙ୍କୁ ଜଣାହେଇଛି। ବାରମ୍ବାର ଜଣାଇବା ସତ୍ତ୍ୱେ ମାନେ କେହି ଗ୍ରହଣ କରୁନାହାନ୍ତି। ସେଇଥିପାଇଁ ଆମେ ବାଧ୍ୟ ହେଇକରି ମାନେ ନିଜେ ବାଙ୍ଗରିପୋଷି ମୁଣ୍ଡା ସାହିର ଗୁରୁଚରଣ ମୁଣ୍ଡାଙ୍କୁ ତାଙ୍କର ନିଜସ୍ୱ ଗାଡ଼ି ମାଧ୍ୟମରେ ଲେବର ନିଜ ଖର୍ଚ୍ଚରେ ଲଗେଇକରି ଆଜି ମୋରମ ପକ୍କା କରାହେଉଛି। ଆଗାମୀ ଦିନରେ ଆଉ କେମିତି ଯଦି ପୋଲଟା ହେଲେ, ଦେଖନ୍ତୁ, ଆମର ଏଠି ଚାରି ପାଞ୍ଚଟା ପଞ୍ଚାୟତକୁ ସଂଯୋଗ ହେଇଛି। ଭଣ୍ଡା ମେଡ଼ିକାଲ ତଥା ବ୍ୟାଙ୍କ ଅଛି। ଆମର NRGSର ଯେତେ ପାସବୁକ୍ ସବୁ ଭଣ୍ଡା ବ୍ୟାଙ୍କରେ ଆମର ସଂଯୋଗ ଅଛି। ତେଣୁକରି ବୁଢ଼ାବୁଢ଼ୀ ମାନେ କି ଆଉ ଭତ୍ତାଧାରୀ ମାନେ ଯିବା ପାଇଁ ବହୁତ ସମ୍ମୁଖୀନ ହେଉଛନ୍ତି।
ତେବେ ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତା ଅଭାବ ଓ ଅବହେଳା କାରଣରୁ ଆଜି ବି ଏଠାରେ ଯାତାୟାତ ପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।